ଦେଖନ୍ତୁ, ଗତକାଲି ଆମକୁ ଗୋଟେ ଇନପୁଟ୍ ମିଳିଥିଲା ଯେ ଗୋଟେ ଆମର ତରବାର ତାଲପଦର ଗୋଟେ ଗାଁ ଅଛି, ସେଠି ଗୋଟେ ପଥର କ୍ୱାରି ଅଛି। ସେ ପଥର କ୍ୱାରିରେ କିଛି ଇଲିଗାଲ ବ୍ଲାଷ୍ଟିଂ ହେବାର ଗୋଟେ ମସୋଦା ଚାଲିଛି ବୋଲି ଗୋଟେ ଇନଫର୍ମେସନ୍ ଆସିଥିଲା। ଏଇ ଇନଫର୍ମେସନ୍କୁ ଆଧାର କରି ଆମର ପୋଲିସ ଟିମ୍ ସେ ସ୍ପଟକୁ ଯାଇଥିଲେ ଏବଂ ପ୍ରାକ୍ଟିକାଲି ଦୁଇଟା ଏକ୍ସପ୍ଲୋସିଭ୍ ଭ୍ୟାନ୍ ଦେଖିଥିଲେ। ଆଉ ଏକ୍ସପ୍ଲୋସିଭ୍ ଭ୍ୟାନ୍ରେ ତ ବିସ୍ଫୋରକ ସବୁ ଥିଲା ଏବଂ ଆଉ କିଛି ଏକ୍ସପ୍ଲୋସିଭ୍ ଯେଉଁ ବକ୍ସ, ସେଥିରୁ କିଛି ଅନଲୋଡ଼ ହେଇକି କିଛି କିଛି ସେ ଯେଉଁ ବ୍ଲାଷ୍ଟିଂ କରିବା ପାଇଁ ଯେଉଁ ହୋଲ୍ କରାଯାଏ, ସେଥିରେ କିଛି ବି ଭରିଥିଲେ। ତ ପୋଲିସ ଗାଡ଼ି ଯେତେବେଳେ ପହଞ୍ଚିଲା, ସେଥିରୁ ତ ଅନ୍ୟ ଲୋକମାନେ ପଳେଇ ଯାଇଥିଲେ। ବଟ୍ ଯେଉଁ ଗାଡ଼ିର ଡ୍ରାଇଭର ମାନେ, ଦୁଇଟା ଏକ୍ସପ୍ଲୋସିଭ୍ ଭେହିକିଲ୍ ଡ୍ରାଇଭର ଏବଂ ଗୋଟେ ସେଥିରେ ଯେଉଁ ଡ୍ରିଲ୍ ମେସିନ୍ ଯେଉଁ କରନ୍ତି ଭାଇବ୍ରେଟର, ସେଟାରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା, ଡିଟେନ୍ କରିଥିଲା। ଆଉ ଡିଟେନ୍ ପରେ ଇନକ୍ୱାରି ପରେ ଜଣାପଡ଼ିଲା ଯେ ସେ ସବୁ ଏକ୍ସପ୍ଲୋସିଭ୍ ଯେଉଁମାନେ ଜଣେ ଲିଗାଲ ଜଣେ ଲୋକ ଯିଏ ଅଛନ୍ତି ସମ୍ବଲପୁରର, ସେ ତାକୁ ହରଭଙ୍ଗା ବୌଦ୍ଧକୁ ଟ୍ରାନ୍ସପୋର୍ଟ କରୁଥିଲେ ସେ ଚାଲାଣ ଥ୍ରୁରେ। ବଟ୍ ସେଥିରୁ କିଛି ଜିନିଷ ଏଠି ଅନଲୋଡ଼ କରାହେଇଛି ଏବଂ ଅନଲୋଡ଼ 17 ବକ୍ସ ଅନଲୋଡ଼ କରାହେଇଛି ଏକ୍ସପ୍ଲୋସିଭ୍। ଆଉ ସେଗୁଡ଼ାକ ସେଥିରୁ କିଛି ବି ଜିନିଷ ସେ ନେଇକି ସେ ଯେଉଁ ହୋଲ୍ କରିଛନ୍ତି ବ୍ଲାଷ୍ଟ କରିବା ପାଇଁ, ସେ ଜାଗାରେ ରଖିଛନ୍ତି। ତ ଏ ସଂକ୍ରାନ୍ତରେ ଯେହେତୁ ସେଠି କୌଣସି ବ୍ଲାଷ୍ଟିଂ ଲାଇସେନ୍ସ ନଥିଲା ଏବଂ ତାଙ୍କୁ ଜାନକାରୀ କୌଣସି ଦେଇନାହାନ୍ତି ଆଜ୍ ପର୍ ରୁଲ୍, ସେ ଯେହେତୁ ଲାଇସେନ୍ସର ଟର୍ମସ୍ କଣ୍ଡିସନ୍ ଭାୟୋଲେସନ୍ କରିଛନ୍ତି, ସେ ସଂକ୍ରାନ୍ତରେ ତରବା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଏ ସଂକ୍ରାନ୍ତରେ 3 ଜଣଙ୍କ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଏବଂ ଅନ୍ୟ ଯେଉଁଟା ଅଛି, ଆମେ ମାଇନିଂ ଡିପାର୍ଟମେଣ୍ଟକୁ ବି ଇନଭାଇଟ୍ ଡାକିଥିଲୁ, ରିକ୍ୱେସନ୍ ଦେଇଥିଲୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦେଇଥିଲୁ, ବଟ୍ କାଲି ସେମାନେ ଆଭେଲେବୁଲ୍ ହେଲେ ନାହିଁ। ସେଠୁ ମାଇନିଂ ଡିପାର୍ଟମେଣ୍ଟର ଡକୁମେଣ୍ଟେସନ୍ ଆଉ RI demarcation report ଉପରେ କିଏ କିଏ ଅନ୍ୟମାନେ ଇନଭଲ୍ଭ ଅଛନ୍ତି ବା ସେ ଜାଗା କାହାର ଅଛି, ସେ ଜିନିଷ ଜଣାପଡ଼ିଲା ପରେ ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ଏକ୍ସପ୍ଲୋସିଭ୍ ପଠାଇଥିଲେ ଯେ ସେ ଲୋକଙ୍କର ବି ଉପରେ ଯେଉଁ ଲିଗାଲ ତାଙ୍କର ଲାଇସେନ୍ସକୁ ଭେରିଫିକେସନ୍ କରି ଏବଂ ଯାହା ଯାହା ଇଲିଗାଲି କରିଛନ୍ତି, ସେମାନଙ୍କ ଉପରେ ଲିଗାଲ ଆକ୍ସନ୍ ନିଆଯିବ।